ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବଢ଼ିଲା ପତ୍ନୀ ବିଦ୍ୟାଭାରତୀଙ୍କ ଅଡୁଆ। ବିଦ୍ୟାଭାରତୀଙ୍କ ସମେତ ତିନି ଜଣଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି କଲେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଦାଏର କରିଥିବା 1CC ମାମଲାରେ କୋର୍ଟ ତିନି ଜଣ ଅଭିଯୁକ୍ତଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଅନ୍ୟ ଦୁଇ ଜଣ ହେଲେ ପୂର୍ବତନ ଗଜପତି ଡିଏଫ୍ଓ ସଂଗ୍ରାମ କିଶୋର ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭ। ତିନି ଜଣଙ୍କୁ ଆସନ୍ତା 7 ତାରିଖ ସୁଦ୍ଧା ଏସ୍ଡିଜେଏମ୍ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2021 ଜୁଲାଇ 12ରେ ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ କ୍ୱାର୍ଟରରୁ ଉଦ୍ଧାର କରାଯାଇଥିଲା। ପରଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି ଥାନାରେ ହତ୍ୟା ମାମଲା ଦାଏର କରିଥିଲେ। ଅଭିଯୋଗର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଏକ 1CC ମାମଲା ରୁଜୁ କରିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଇଏ ପୁରା ଘଟଣାରେ ବିଦ୍ୟାଭାରତୀଙ୍କ ଅଡୁଆ ବଢ଼ିଛି। କେବଳ ବିଦ୍ୟାଭାରତୀ କହିପାରିବା ନାହିଁ, ପୂର୍ବତନ ଡିଏଫ୍ଓ ଏବଂ ରୋଷେୟା ଯିଏ ରହିଥିଲେ ସମସ୍ତଙ୍କ ଅଡୁଆ ବଢ଼ିଛି।
ନିଶ୍ଚିତ ରୂପେ ଦୀପ୍ତି, ବିଦ୍ୟାଭାରତୀଙ୍କ ସମେତ ପୂର୍ବତନ ଡିଏଫ୍ଓ ଯିଏକି ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭ, ଏମାନଙ୍କର ମଧ୍ୟ ଅଡୁଆ ବଢିଛି। ଏବଂ ଯେତେବେଳେ ଏନବିଡବ୍ଲ୍ୟୁ ଇସ୍ୟୁ କରିଛନ୍ତି ମାନ୍ୟବର କୋର୍ଟ, ତାକୁ ମାନିବାକୁ ଏମାନେ ବାଧ୍ୟ ହେବେ। ଏବଂ ଯୋଉ 7 ତାରିଖ ଦିଆଯାଇଛି, 7 ତାରିଖ, ଜୁଲାଇ 7 ତାରିଖ ସୁଦ୍ଧା କୋର୍ଟରେ ହାଜର ହେବା ପାଇଁ, ଏବଂ ସେଇ 7 ତାରିଖ ସୁଦ୍ଧା ସେ ପହଞ୍ଚିବେ। ଯାହା ନିର୍ଦ୍ଦେଶନାମା ରହିଛି, ଯୋଉ 1CC case କରିଥିଲେ ବା ପୂର୍ବତନ ଯିଏକି ଏସିଏଫ ସୌମ୍ୟରଞ୍ଜନଙ୍କ ବାପା, ତାଙ୍କ 1CC case ବଳରେ ଏ ନିର୍ଦ୍ଦେଶନାମା ଦେଇଛନ୍ତି ମାନ୍ୟବର କୋର୍ଟ। ଏବଂ ଯାହା ସେ କୋର୍ଟକୁ ଦର୍ଶେଇଥିଲେ ଯେ ୟାକୁ ଯୋଉ ବାରମ୍ବାର ସେମାନେ ତାରିଖ ବଢଉଛନ୍ତି, ଯଦି ଆପଣ ଦେଖିବେ ଯୋଉ ତାରିଖ ଏପ୍ରିଲ 24 ତାରିଖ ଥିଲା ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା ଏସଡିଜେଏମଙ୍କ କୋର୍ଟରେ, ସେ ଏପ୍ରିଲ 24 ତାରିଖରେ ହାଜର ହେଲେ ନାହିଁ। ପରବର୍ତ୍ତୀ ସମୟରେ ଗତ 16 ତାରିଖରେ ହାଜର ହେବା ପାଇଁ ଏସଡିଜେଏମ ନିର୍ଦ୍ଦେଶନାମା ଦେଇଥିଲେ, ସେଦିନ ମଧ୍ୟ ହାଜର ହେଲେ ନାହିଁ। ଏବଂ ଅଭିରାମ ମହାପାତ୍ର ଯାହାକି କୋର୍ଟରେ ଦର୍ଶାଇଥିଲେ ଯେ ସେ ବାରମ୍ବାର ତାର ସମୟ ନେଉଛନ୍ତି ଏବଂ ୟା ମାଧ୍ୟମରେ ସେ ଉପର କୋର୍ଟକୁ ଯାଉଛି ଏବଂ କେସରେ ବାରମ୍ବାର ବିଳମ୍ବ ହଉଛି ଶୁଣାଣିରେ। ଏବଂ ଯଦି ଆପଣ ଦେଖିବେ, ଏ ଘଟଣା 2021 ଜୁଲାଇ 12 ତାରିଖରେ ହେଇଥିଲା, ରାତିରେ ସେ ପୋଡି ହେଇଯାଇଥିଲେ, ପରଦିନ କଟକରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ଏ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇଥିଲା। କ୍ରାଇମବ୍ରାଞ୍ଚ ଅଭିଯୁକ୍ତମାନଙ୍କୁ କ୍ଲିନଚିଟ୍ ଦେଇଥିଲା, ଯୋଉଥିରେ କି ପୂର୍ବତନ ଡିଏଫଓ, ରୋଷେୟା ଏବଂ ପତ୍ନୀ ବିଦ୍ୟାଭାରତୀ ଖସିଯିବା ପାଇଁ ସମ୍ଭବ ହେଇଥିଲା। ଏବଂ ତାପରେ 1CC case କରିଥିଲେ ସୌମ୍ୟରଞ୍ଜନଙ୍କ ବାପା। ବିଦ୍ୟାଭାରତୀ, ଡିଏଫଓ ଏବଂ ରୋଷେୟା ତିନି ଜଣଙ୍କ ନାଁରେ କେସ୍ ହେଇଥିଲା। ଏବଂ ବର୍ତ୍ତମାନ ଯାହା ପାରଳାଖେମୁଣ୍ଡି ଏସଡିଜେଏମ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ତାଙ୍କୁ ସେ ବାଧ୍ୟ କୋର୍ଟରେ ହାଜର ହେବା ପାଇଁ। ଏବଂ ଏସଡିଜେଏମ ଯାହାକି ସିଆରପିସି ର ଅଣ୍ଡର ସେକ୍ସନ 87 ଅନୁଯାୟୀ ଏ ନିର୍ଦ୍ଦେଶନାମା ଦେଇଛନ୍ତି, ଏନବିଡବ୍ଲ୍ୟୁ ଜାରି କରିଛନ୍ତି ତାଙ୍କ ବିରୁଦ୍ଧରେ।
ବିଲକୁଲ ବିଭୂତି, ଏନବିଡବ୍ଲ୍ୟୁ ଜାରି କରାଯାଇଛି, ଜାମିନ ବିହୀନ ପରୱାନା, ଏବଂ ଆସନ୍ତା 7 ତାରିଖ ସୁଦ୍ଧା ଯଦି ଏମାନେ କୋର୍ଟରେ ହାଜର ନ ହେଉଛନ୍ତି ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ବି ଦେଖିବାର ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।